ଦୁନ୍ଦୁଭି, ମନେ ପଡ଼େ, ମନେ ପଡ଼େ ସେଇ ଅତୀତର ଦାରୁଣ ଚିତ୍ରପଟ। ଆମ୍ଭେ ଯେ ହୋଇଥିଲେ ଛୋଟ, ଦେବତାମାନେ କୂଟ କରି ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କୁ ଆମ୍ଭ।
ଲିଭି ଗଲା,
ଦୁନ୍ଦୁଭି,
ଲିଭି ଗଲା ମାତାଙ୍କର ପ୍ରେମ ସିନ୍ଧୁ ମାତା ଭାଙ୍ଗି ଗଲା, ଭାଙ୍ଗି ଗଲା ସୁବର୍ଣ୍ଣ ସଂବର୍ଣ୍ଣ ପିତୃ ଭରା ହୋଇଗଲେ ଆମେ ଦୁଇ ବଞ୍ଚେଇବା ପାଇଁ, ବଞ୍ଚେଇବା ପାଇଁ ସହ୍ୟ କଲେ ଅସହ୍ୟ ଯନ୍ତ୍ର। କି ମର୍ମ ବେଚାର, ଦାରୁଣ କାହାଣୀ, ହଁ ଭାଇ, ଦାରୁଣ କାହାଣୀ।
ସେହିଦିନୁ ଜାଣୁଅଛି ମୋ ଦେହର ପ୍ରତିଶୋଧର ନିଆଁ। ଯଦି ଆମ୍ଭେ ନେବ ନାହିଁ ପିତୃ ପ୍ରତିଶୋଧ, ସପ୍ତାଧିକ ମରେ ପୁତ୍ର ଜନ୍ମ କରିବ।
ଭାଇ,
ମୁଁ ସଂକଳ୍ପ କରିଛି ଦୁନ୍ଦୁଭି, ସ୍ୱର୍ଗ ପ୍ରେରଣା ରଖିବି, ରଖିବି ଦେବତା ମଣ୍ଡଳୀ।
ଏବେ ଚାଲନ୍ତୁ ଭାଇ, ଏଇ ମୁହୂର୍ତ୍ତରେ ଆକ୍ରମଣ କରିବା ସ୍ୱର୍ଗ ଭୁବନ। ଚାଲନ୍ତୁ ଭାଇ, ଭାଇ।
ନା ନା ରେ ଦୁନ୍ଦୁଭି, ଦେବତା ହେଉଛନ୍ତି ନାନା ଶକ୍ତିର ଅଧିକାରୀ। ପ୍ରଭା ଥିବ ସଦା ସର୍ବଦା ତତ୍ପର। ତାଙ୍କୁ ବିନା ତପସ୍ୟାରେ ଜିଣିବା ବହୁ କଷ୍ଟ।
ଭାଇ, ଏ ଦିଅନ୍ତୁ ଆଦେଶ, ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘର କାନ। ଦିଅନ୍ତୁ ଆଦେଶ, ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘର କାନ। ଶୁଣ ଶଙ୍କର ହେବି ବଳିଆନ, ଏ ତ ଶୁଣ ଶଙ୍କର ହେବି ବଳିଆନ, ତତ ହେବେ ପଞ୍ଚାନନ ହେ ତୁମ ଆଜ୍ଞା ବହିଣ ସ୍ୱର୍ଗେ ଡିଆଇବି ସିଂହାସନ।
ଯାଉରେ ଦୁନ୍ଦୁଭି, ବିଳମ୍ବ ନ କରି ତପସ୍ୟାର ସ୍ଥଳେ।
ହର ମହାଦେବ।
ହିମାଳୟ ତପସ୍ୟା କରି, ହିମାଳୟ ତପସ୍ୟା କରି ଶିବ ବଳେ ବଳିଆର ହୁଅରେ।
ଏବେ ମତେ ବିଦାୟ ଦିଅନ୍ତୁ ଭାଇ। ଏଇ ମୁହୂର୍ତ୍ତରେ ଛୁଟି ଯାଉଅଛି କୈଳାସ ପର୍ବତେ, କରିବି କଠୋର ତପସ୍ୟା, ତୋଷିବି ଶଙ୍ଖ ବଳିଆନ ହେବି ଜୀବନ୍ତ ବଳେ। ଦିଅନ୍ତୁ, ଦିଅନ୍ତୁ ତମ ଆଶୀର୍ବାଦ ଭାଇ, ଏପରି ତପସ୍ୟାରେ ହୁଏ ମୁଁ ବେଜ। ଦିଅନ୍ତୁ ତମ ଆଶୀର୍ବାଦ।
ଯାରେ ଭ୍ରାତା ମୋର ଦୁନ୍ଦୁଭି, ଦେଉଅଛି ତୋତେ ଶୁଭ ଆଶୀର୍ବାଦ। ତାପସର ତୋଷିଲ ଶଙ୍କର, ଶିବ ବଳେ ହେବୁ ବଳିଆନ।
ଏବେ ଆସୁଛି, ଆସୁଛି, ଆସୁଛି ଭାଇ। ଜୟ
ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର।
ମୂର୍ଖ ଦେବରାଜ ଇନ୍ଦ୍ର, ଦେବରାଜ ଇନ୍ଦ୍ର, ତପସ୍ୟାରୁ ଫେରିଲେ ଭଦ ଦୁନ୍ଦୁଭି, ଛଡ଼ାଇ ଆଣିବି ତୋର ସେଇ